ଆସନ୍ତାକାଲି ଶୁକ୍ରବାର ଦିନ ହେବାକୁ ଥିବା ରାଜ୍ୟସ୍ତରୀୟ ଉପଲବ୍ଧି ସର୍ବେକ୍ଷଣ ପାଇଁ ଆଜି ଗୁରୁବାର ଦିନ ଅପରାହ୍ନ 4ଟାରେ ଭଟଲି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଟଲି ବିଇଓ ସରୋଜ କୁମାର ଭୁଏ ଯୋଗଦାନ କରିଥିଲେ। ତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଏବିଇଓ ଜୟଶ୍ରୀ ମହାନ୍ତି, ସିଆର୍ସିସି ସୁଦାମ ସାହୁ, ସୁଜିତ ନନ୍ଦ, ସାନନ୍ଦ ସାହୁ, ସଞ୍ଜୟ ସାହୁ, ସୁଶାନ୍ତ ସୁନା, ସୁକ୍ରୁ ଗଡିଆ, ଲୋକନାଥ ମେହେର, ଗୁପ୍ତଚନ୍ଦ୍ର ରାୟ, ଜୟରାଜ ନାୟକ, ବୀରେନ୍ଦ୍ର ପାଣ୍ଡେ, ରୋହିତ ମହାନନ୍ଦଙ୍କ ସମେତ ସମସ୍ତ ସିଆର୍ସିସି, କ୍ଷେତ୍ର ପର୍ଯ୍ୟବେକ୍ଷକ ଓ ମନୋନୀତ ହୋଇଥିବା 10ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯୋଗଦାନ କରିଥିଲେ। ଏଥିରେ ଉକ୍ତ ବିଦ୍ୟାଳୟର ଦ୍ୱିତୀୟ, ଚତୁର୍ଥ ଓ ସପ୍ତମ ଶ୍ରେଣୀର ଭାଷା ଓ ଗଣିତ ବିଷୟ ଉପରେ ଏକ ସର୍ଭେ ହେବ। ତେଣୁ ସମସ୍ତ ନିର୍ଦ୍ଦେଶାବଳୀକୁ ସଠିକ୍ ଭାବରେ ପାଳନ କରିବାକୁ ଭଟଲି ବିଇଓ ସରୋଜ କୁମାର ଭୁଏ ଆଲୋଚନା ମାଧ୍ୟମରେ ବୁଝାଇଥିଲେ। ପରିଶେଷରେ ଏବିଇଓ ଜୟଶ୍ରୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।